ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଆମେ ଯଦି ସଫେଇ କର୍ମଚାରୀ ନଥାନ୍ତେ, ଆମେ ବୋଧେ ରାସ୍ତାଘାଟ ଯାକ ଅଳିଆରେ ପୋତି ହେଇସାରନ୍ତାଣି। ଆମ ଘର ଦୁଆର ଖୋଲିବା ବ୍ୟକ୍ତିତ୍ୱ ମାନଙ୍କ ଚଲାପଥରେ ଆପଣ ହିଁ ସହାୟ, କାରଣ ବୟସ ଗଡ଼ିଗଲେ ଆଶା ବାଡ଼ି ହେଇଥାନ୍ତି ନାମ ବ୍ରହ୍ମ। ତେଣୁକରି ସମସ୍ତଙ୍କୁ ସେଇ ମହାପ୍ରଭୁଙ୍କର କଲ୍ୟାଣ ମିଳୁ, ସମସ୍ତେ ନିରୋଗୀ ରୁହନ୍ତୁ, ଏତିକି ହିଁ ଶ୍ରୀ ଜଗନ୍ନାଥଙ୍କର ଚରଣରେ ଶ୍ରୀ ଛାମୁରେ ପ୍ରାର୍ଥନା ମାତ୍ର।
ଏ ଯେଉଁ ସମାଜରେ ଯେଉଁମାନେ ସେବା କରୁଛନ୍ତି, ଆମେ ସକାଳୁ ଉଠିଲା ବେଳକୁ ଯେଉଁମାନେ ସମାଜକୁ ସଫା କରୁଛନ୍ତି, ସମାଜରେ ଯେଉଁ ମଇଳା ରହିଛି ତାକୁ ସଫା କରୁଛନ୍ତି, ସଫେଇ କାର୍ଯ୍ୟ ସଫା ଡ୍ରେନ୍ ସଫା ତା ସହିତ
ବୟୋଜ୍ୟେଷ୍ଠ ସଂକୀର୍ତ୍ତନ ମଣ୍ଡଳୀ, ଯିଏକି ସଂକୀର୍ତ୍ତନ ମାଧ୍ୟମରେ ଦେବଭୂମିର ଦେବ ସେବାରେ ଲାଗି ପଡ଼ିଥାନ୍ତି, ନାଥପୁରର ବଳରାମ ସ୍ୱାଇଁ, ଅନୁଦେବ ବଳରାମ ସ୍ୱାଇଁ ଆସିବେ।
କଥା ଅଛି, ତା ସହିତ ସବୁଠାରୁ
ଗଣେଶ ସାହୁ, ବାହୁରୀବନ୍ଧ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ଦାସ, ପରମାନନ୍ଦ ସ୍ୱାଇଁ, ପ୍ରଦୀପ ଦାସ।
ସେ ପରିବାରର ଦୁର୍ଦ୍ଦଶା କଥା ଆପଣମାନେ ଦେଖିଥିବେ। ଯାହାର ରକ୍ତ ଦରକାର ହେଉଥିବ, କେତେ କାକୁତି ମିନତି, କେତେ ବିକଳ ହେଉଥିବେ। ସେତିକିବେଳେ ତା ପରିବାରକୁ ଯେଉଁମାନେ ରକ୍ତ ଦିଅନ୍ତି, ଦେବଦୂତ ସାଜିକି ସେଠି ଠାକୁର ଆସିକି ତାଙ୍କୁ ରକ୍ତ ଦେଲେ ତାକୁ ସେମିତି ଲାଗେ। ସେଇ କଥାକୁ ଆଧାର କରି ଆଜି ବିଭିନ୍ନ ବନ୍ଧୁମାନଙ୍କୁ, ସମାଜରେ ଯେଉଁମାନେ ସେବା କରୁଛନ୍ତି ତାଙ୍କୁ ସମ୍ବର୍ଦ୍ଧନା କରାଯାଉଛି ଏବଂ ବିଶେଷ ଭାବରେ ରକ୍ତ ପାଇଁ
ଗୋଟେ ଆପ୍ ବି ଲଞ୍ଚ ହେଇଛି, ଦେବୀ ବ୍ରହ୍ମବିନ୍ଦୁ।
ବ୍ରହ୍ମବିନ୍ଦୁ, ରକ୍ତ ଯାହାର ଦରକାର, ଏ ସଂସ୍ଥା ସାଙ୍ଗେ, ଏ ଅନୁଷ୍ଠାନ ସାଙ୍ଗେ ଆପଣମାନେ ଯୋଗାଯୋଗ କରିବେ। ଲାଇଭ୍ ଆପ୍ ଜରିଆରେ ସେମାନେ ଆପଣମାନଙ୍କୁ ବ୍ଲଡ଼ ଦେଇପାରିବେ। ମୁଁ ଭାବୁଛି ସମାଜରେ ୟାଠାରୁ ଭଲ କାମ ବା ବଡ଼ କାମ କିଛି ନଥାଇପାରେ। ଆମେ ଯଦି କାହାର ଏକ ଜୀବନ ବଞ୍ଚେଇ ପାରୁଛେ, ତାଠାରୁ ଆଉ ଭଲ କାମ କିଛି ନଥାଇପାରେ। ତେଣୁ ପବିତ୍ର ଦଶହରା ଅବସରରେ ଆଜି ଷଷ୍ଠୀ ପୂଜା, ମାଙ୍କର ଧରା ପୃଷ୍ଠକୁ ଆଗମନ, ସେହି ଅବସରରେ ଏ ଅନୁଷ୍ଠାନ ବିଶେଷ ଭାବରେ ସିଟୁ ଭାଇ
ପରେ ପରେ ଆମ ଗହଣରେ ଅଛନ୍ତି ସଫେଇ କର୍ମଚାରୀ।
ନିଶ୍ଚିତ ଭାବେ ପ୍ରଭୁ ମଙ୍ଗଳ କରିବେ, ମା ଦୁର୍ଗା ତାଙ୍କୁ ଆଶୀର୍ବାଦ କରନ୍ତୁ।
ସଫେଇ କର୍ମଚାରୀ
ଏ ଅନୁଷ୍ଠାନ ଏମିତି ସମାଜରେ ମଙ୍ଗଳ
ରଞ୍ଜିତ ମହାନ୍ତି।
ଏ ଯେଉଁ ଦେବୀ ପରିବାରର ଗୋଟେ ପ୍ରୟାସ, ଯେଉଁ ସମ୍ବର୍ଦ୍ଧନା ଉତ୍ସବ, ଏ ଉତ୍ସବ ସମ୍ବର୍ଦ୍ଧିତ ହେଉଛନ୍ତି କୌଣସି ନେତା ମନ୍ତ୍ରୀ କି ବୁଦ୍ଧିଜୀବୀ ଲୋକ ନୁହେଁ। ଏ ଉତ୍ସବ କରୁଛୁ ଆମେ ଯେଉଁମାନେ ଆମର ନୀତିଦିନିଆ ସେବାରେ ଲାଗନ୍ତି, ଯେଉଁମାନେ ଆମର ସମାଜର ସେବା କରନ୍ତି, ଚତୁର୍ଥ ଶ୍ରେଣୀର ବର୍ଗର ଲୋକମାନେ, ଯେଉଁମାନେ ସେମାନେ କିଛି ପ୍ରାପ୍ୟ ମଧ୍ୟ ତା ପାଇଁ ପାଆନ୍ତି, କିନ୍ତୁ ହେଲେ ମଧ୍ୟ ଆମ ପାଇଁ ବହୁତ ସେବାର ଆସେ। ଯେମିତିକି ବିଏମ୍ସିର ସୁଇପର ହୁଅନ୍ତୁ, ପିଏଚ୍ଡିର ୱାର୍କର ହୁଅନ୍ତୁ, ଯେଉଁମାନେ ୱାଟର ଲାଇନ୍ କାମ କରନ୍ତି, ଇଲେକ୍ଟ୍ରିକ୍ ମ୍ୟାନ୍ ଯେଉଁମାନେ ରାତି ଅଧରେ ଆମର ଲାଇନ୍ କଟିଗଲେ ଫ୍ୟୁଜ୍ ପକାନ୍ତି, ପେପର ବାଲା ଯିଏ ସକାଳୁ ଆମକୁ ପେପର ପକାଇ ବାପା ମା ମାନେ ପେପର କ୍ଷୀର ବାଲା ଯିଏ ସକାଳୁ ଉଠିଲେ କ୍ଷୀର ଆଣିକି ଆମେ ଚା ଏଇଭଳିଆ ବର୍ଗର ଲୋକଙ୍କୁ ଆମେ ଦେଖିଲୁ, ଯେତେବେଳେ ସେମାନେ ଦଶହରା ଟାଇମ୍ରେ ଘର ଘର ବୁଲିକି ମାଗନ୍ତି ବକ୍ସିସ୍, ଆମକୁ ଟିକେ ଲାଗିଲା ଯେଉଁମାନେ ବର୍ଷ ସାରା ସେବା କରିବେ, ପୁଣି ବକ୍ସିସ୍ ପାଇଁ ଘର ଘର ବୁଲିବେ, କିଏ 50 ଦେବ, କିଏ 100 ଦେବ, କିଏ 10 ଦେବ, କିଏ ଦେବେ ବି ନାହିଁ, ଏମିତି ଲୋକ ଅଛନ୍ତି।
ଯେଉଁମାନେ ନାଁ ଡକାଯାଉଛି ସମସ୍ତେ ଆସନ୍ତୁ, ତାଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ କରିବି। ଆମ ଗହଣରେ ଅଛନ୍ତି ଗୌରୀ ମିଶ୍ର,
ସେଇଠି ଆମେ ଚାହିଁଲୁ ତାଙ୍କୁ ଏକତ୍ରିତ କରିବା, ଅଞ୍ଚଳବାସୀ ମିଶିକି ତାଙ୍କୁ ସମ୍ବର୍ଦ୍ଧିତ କରିବେ, ଯାହାର କି ତାଙ୍କ ମନୋବଳ ବଢ଼ିବ, ସେମାନେ ଉତ୍ସାହିତ ହେବେ ଆହୁରି କାମ କରିବା ପାଇଁ, ଅଞ୍ଚଳର ଆହୁରି ଖୁସି ହେବେ, ଯାହା ହଉ ଆମେ ଯାହା ପାଇଁ ସେବା କରୁଛୁ ସେମାନେ ବି ଆମକୁ ଖୁସିରେ ଆମକୁ ନିଜର ପରିବାର ବୋଲି ଭାବୁଛନ୍ତି। କାରଣ ଆମେ ସେଇ ତଳ ଶ୍ରେଣୀର ଲୋକମାନଙ୍କୁ ଆମେ ଭାବେ ସେମାନଙ୍କୁ ଛୋଟ ଭାବେ କିମ୍ବା କୌଣସି ଜାତି ଭେଦଭାବ ଆସେ। ଏଠି ଏ ପରିବାରରେ କୌଣସି ଜାତି ଭେଦଭାବ ନାହିଁ। ଏଠି ସମସ୍ତେ ସାଧାରଣ ମଣିଷ ପାଇଁ ଏ ପରିବାର ଠିଆ ହେଇଛି। ଏଠି ଦେଖିବେ, ଆଜି ଆମେ ମଧ୍ୟ ଗୋଟେ ଆମେ ଦେଖିଛନ୍ତି ବହୁତ ସମାଜସେବୀ ଯେଉଁମାନେ ରାଜନୀତି କରନ୍ତି କିମ୍ବା ସମାଜସେବୀ କରନ୍ତି, ସାଙ୍ଗେ ସାଙ୍ଗେ ଗୋଟେ ବ୍ଲଡ଼ କ୍ୟାମ୍ପ ଲଗାନ୍ତି। ଆମକୁ ମଧ୍ୟ ବହୁତ ଜଣ କହିଥିଲେ ବ୍ଲଡ଼ କ୍ୟାମ୍ପ କରନ୍ତୁ,
ସଫେଇ କର୍ମଚାରୀ ସମସ୍ତେ
ଗୋଟେ ସମାଜରେ ତମର ନାଁ ହେବ। ନାଇଁ, ଯେଉଁଟା ପ୍ରାକ୍ଟିକାଲି ଲାଇଫ୍ ଉପରକୁ ଆସିବା, ବ୍ଲଡ଼ ବ୍ୟାଙ୍କରେ ଆମେ ବ୍ଲଡ଼ କ୍ୟାମ୍ପରେ ଆମେ ବ୍ଲଡ଼ ଦେଉଛେ, କିନ୍ତୁ ସେଇ ବ୍ଲଡ଼ଟା କୁଆଡ଼େ ଯାଉଛି, ଠିକ୍ ଉଚିତ ମଣିଷ ପାଖରେ ପହଞ୍ଚୁଛି ନା ନାହିଁ, କିମ୍ବା ବ୍ଲଡ଼ ବ୍ୟାଙ୍କରେ ରହିଯାଉଛି, ଏକ୍ସପାୟାରି ହେଇକି ସେଇଟା ଫୋପଡ଼ା ଯାଉଛି, କିମ୍ବା ବ୍ଲଡ଼ ବ୍ୟାଙ୍କ ଆଗରେ ଆଜିକାଲି ବ୍ରୋକର ବି ବୁଲିଲେଣି ଯେଉଁମାନେ ବ୍ଲଡ଼ ଯୋଗାଉଛନ୍ତି କିଛି ପଇସା ନେଇକି। ଆମର ଯେତେବେଳେ ଭାଇ ଭଉଣୀମାନଙ୍କର କେତେବେଳେ ଅସୁବିଧା ହୁଏ ହସ୍ପିଟାଲରେ, ଯେତେବେଳେ ବ୍ଲଡ଼ ଦରକାର ହୁଏ, ସେ ନାଚାର ଭାବେ କାହାକୁ ଡାକିବି, କିଏ ବ୍ଲଡ଼ ମୋ ପାଇଁ ଦେବ? ସିନା ଆମେ ଏଇଠି ଯେଉଁମାନେ ଅଛି ଆମର ଭାଇ ବନ୍ଧୁ ସାଙ୍ଗସାଥି ଅଛନ୍ତି, ବାହାରୁ ଆସିଥିବା ଭାଇଟିଏ ତା ପାଖରେ କେହି ନଥାନ୍ତି, ସିଏ ଖୋଜନ୍ତି କିଏ ମୋର ବ୍ଲଡ଼ ଯିଏ ଦେଇପାରିବ। ତ ସେଇ ଟାଇମ୍ରେ କିଛି ବ୍ରୋକର ମଧ୍ୟ ଆଗରେ।
ଆସିଯାଆନ୍ତି, ଆମେ ଦେବୁ ବୋଲି। ଆମେ ସେଇଟାକୁ ଦେଖିକି ପ୍ରତି ହସ୍ପିଟାଲରେ ଆମର ବୋର୍ଡ଼ ଲାଗିବ। ଗୋଟେ ଆପ୍ ମାଧ୍ୟମରେ ଦେବୀ ବ୍ରହ୍ମବିନ୍ଦୁ, ବ୍ରହ୍ମବିନ୍ଦୁ ନାଁ ଦିଆହେଇଛି ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା। ବ୍ରହ୍ମଟା ଯେମିତି ବସିଲେ ଦାରୁ ଭିତରେ କମ୍ପ୍ଲିଟ୍ ହୁଏ, ସେମିତି ମଣିଷ ଜୀବନରେ, ମଣିଷ ଭିତରେ, ଆମ ଶରୀର ଭିତରେ ବ୍ଲଡ଼ଟା ସକାଶେ ହିଁ ଆମ ଜୀବନ। ସେଥିପାଇଁ ବ୍ରହ୍ମବିନ୍ଦୁ ନାଁ ଦିଆହେଇଛି, ଯେଉଁଥିରେ ପ୍ରତି ବ୍ଲଡ଼ କଲେକ୍ସନ୍ ଆମର ଲାଇଭ୍, ଯାହାର ଦରକାର ଆମ ପିଲା ଯାଇକି ସେଇଠି ପହଞ୍ଚିଯିବେ। ଆମ ପାଖରେ 1000 ବ୍ଲଡ଼, 1000 ପିଲା ଆମ ପାଖରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଜଏନ୍ କରିଛନ୍ତି। ମାନେ 1000 ବ୍ଲଡ଼ ଆମେ ଧରିକି ବୁଲିବା। ଆମେ ଲାଇଭ୍ ଯେତେବେଳେ ବି କଲ୍ ଆସିବ, ଜଣିଏ ମଣିଷ ତ ଯାଇପାରିବ ବ୍ଲଡ଼ ଦେବା ପାଇଁ। ତ ଏହା ହିଁ ପ୍ରୟାସ, ଏ ଆଗକୁ ବହୁତ ବଢ଼ିବ। ଓଡ଼ିଶା ସାରା ଆମର ଏ କ୍ୟାମ୍ପିଂ ହେବ। ଆମର ବ୍ଲଡ଼ର ଲାଇଭ୍ କରିବା ଅନଲାଇନ୍। ଯେହେତୁ ଆଜିକାଲି ଯୁଗ ସ୍ମାର୍ଟ ଯୁଗ ହେଲାଣି, ଆମେ ବ୍ଲଡ଼ଟାକୁ ବି ସ୍ମାର୍ଟଲି ଡେଲିଭର କରିବା। ଯାହାର ଆବଶ୍ୟକ ତା ପାଖରେ ଆମେ ପହଞ୍ଚିବା, ଆମ ପରିବାରର ଯିଏ ଗୋଟେ ସଦସ୍ୟ ପହଞ୍ଚିବ। ଆମେ ସମସ୍ତେ ଯଦି ହାତକୁ ହାତ ମିଶାଇବା, ଗୋଟେ ସୁନାର ଓଡ଼ିଶା ଗଠନ କରିପାରିବା। ଆହୁରି ମଧ୍ୟ ବହୁତ ପଦକ୍ଷେପ ଆମେ ନେଉଛୁ। ଧନ୍ୟବାଦ ଆଜି।